ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ ୨୦ ବର୍ଷ ଜେଲ୍ ଦଣ୍ଡାଦେଶ, ଏଥିସହିତ ୧୦,୦୦୦ ଟଙ୍କାର ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱର ପସ୍କୋ ଆଡିସନାଲ ଜିଲ୍ଲା ଦୌରା ଜଜ୍। ୨୦୨୧ରେ ଖୋର୍ଦ୍ଧା ଆଦର୍ଶ ଥାନା ଅଧୀନରେ ହୋଇଥିଲା ଦୁଷ୍କର୍ମ ମାମଲା। ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ମାନସ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଆଦର୍ଶ ଥାନା ପୋଲିସ। ଆଜି ମାମଲାର ଶୁଣାଣି କରି ପସ୍କୋ କୋର୍ଟ ଅଭିଯୁକ୍ତକୁ ୨୦ ବର୍ଷ କାରାଦଣ୍ଡ ସହିତ ୧୦,୦୦୦ ଟଙ୍କା ଫାଇନ୍ କରିଛନ୍ତି। ଜରିମାନା ନ ଦେଇପାରିଲେ ୬ ମାସ ଅଧିକ କାରାଦଣ୍ଡାଦେଶ ରହିଛି। ଅନ୍ୟପଟେ ପୀଡ଼ିତାଙ୍କୁ ୬ ଲକ୍ଷ ଟଙ୍କା ପ୍ରଦାନ କରିବାକୁ ପସ୍କୋ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ମାନ୍ୟବର ଅଦାଲତ ADJ 4 cum special ଜଜ୍ ପୋକ୍ସୋ ପ୍ରିନ୍ସିପାଲ କୋର୍ଟ ଶ୍ରୀଯୁକ୍ତ ଶୁଭଞ୍ଜନ ମହାନ୍ତିଙ୍କ ଐତିହାସିକ ରାୟ ପ୍ରଦାନ କରିଛନ୍ତି, ଯେଉଁଥିରେ ମୁଦଲା ମାନସ ନାୟକକୁ, ଯିଏକି ଖୋର୍ଦ୍ଧା ମଡେଲ ଥାନା ଅନ୍ତର୍ଗତର, ତାକୁ ୨୦ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ। ଏବଂ ଏଥିରେ ମାନ୍ୟବର ଅଦାଲତ ୨୦ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସାଙ୍ଗେ ସାଙ୍ଗେ ୧୦,୦୦୦ ଟଙ୍କା ଫାଇନ୍ ମଧ୍ୟ କରିଛନ୍ତି। ୧୦,୦୦୦ ଟଙ୍କା ଫାଇନ୍ ଅନାଦାୟ ୧ ବର୍ଷ ଅଧିକ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।